ଶନି ସଙ୍କଟ ସାମନ୍ତରାୟ। ମୁଁ ଯେଉଁ ରାସ୍ତାରେ ଯାଏ, ସେ ରାସ୍ତାରେ ପାଣି ପବନ ବି ଅଟକି ଯାଏ। ଭୟରେ ଆତଙ୍କ ଖେଳିଯାଏ, ଆତଙ୍କ। ଅନ୍ୟ ରାଜର ମହାମନ୍ତ୍ରୀ ମାନେ ଭୟରେ ମୋର ପ୍ରଣିପାତ କରନ୍ତି, କାରଣ ମୁଁ ସେନାପତି ଶନି ସଙ୍କଟ ସାମନ୍ତରାୟ। ଆରେ ଭୂମିକମ୍ପ ହୁଏ ମୋ ପାଦ ବାଜିଲେ ଏହି ବସୁଧା ବକ୍ଷରେ। ଆରେ ଭୂମିକମ୍ପ ହୁଏ ମୋ ପାଦ ବାଜିଲେ ଏହି ବସୁଧା ବକ୍ଷରେ। କାଳ ବୈଶାଖ ଖଟିଆ ସେ ଶୀଘ୍ର ମୋହର ନେତ୍ର ପଡ଼ିଲେ, ଖଡ଼ଗ ଥିଲେ ମୋ ହସ୍ତେ ମହାରଥୀ ହୁଅନ୍ତି ପରାସ୍ତେ। ବଙ୍ଗଦେଶ ରାଜା ମାଣିକ ଚନ୍ଦ୍ର ଯେ ମନରେ ନାହିଁ ଖାତର। ଏ ବଙ୍ଗଦେଶ ରାଜା ମାଣିକ ଚନ୍ଦ୍ର ଯେ ମନରେ ନାହିଁ ଖାତର। ମୋ ପରେ ସେନା ଦକ୍ଷକୁ ରଖିଛି ଦେଇଣ ସେ ରାଜ୍ୟ ଭାର। ଶତ୍ରୁ ନାହିଁ କେ ରାଜ୍ୟ ଆସିଲେ ପଡ଼ିବ ସୁଖ ସୂର୍ଯ୍ୟ। ଏ ଅନ୍ୟାୟ ଅନୀତି ଦୂରାଇବି ଆଜି, ନିର୍ଭୟ ରହିବେ। ଏ ଅନ୍ୟାୟ ଅନୀତି ଦୂରାଇବି ଆଜି, ନିର୍ଭୟ ରହିବେ ପ୍ରଜା। ନ୍ୟାୟ ସମ୍ବିଧାନ ଶାସନ କରିବି, ପାଇବି ଜଗତ ପୂଜା। ଏହି ପ୍ରତିଜ୍ଞା ମୋର, ଆର୍ତ ପାଦ ମୋହର ଜୁହାର, ଏହି ପ୍ରତିଜ୍ଞା ମୋର।
ଇସ୍, ଢାଳି ଦେଲା ରେ।
ଖାଲି ତ ନୁଳେଇଲ।
ବାବା ରେ ବାବା।
ଏ, ନମସ୍କାର, ନମସ୍କାର ଶନି ବାବୁ, ନମସ୍କାର। ଏ ଶନି ବାବୁ, ଆପଣ କାହିଁକି ଏମିତି ଘାଇଲା ଭାଗ ଭରି ହେଉଛନ୍ତି? ମୋତେ ତ କାହିଁ କହୁନାହାନ୍ତି।
ଭ୍ରମରା, ଭ୍ରମରା ରେ, ଅରେ ଦିନକୁ ଦିନ ତୋର ରୂପଟା କାହିଁକି ବଦଳିବାରେ ଲାଗିଛି ରେ ଭ୍ରମରା? ଆରେ କାହିଁକି?
ଏ ବାବୁରୁ, ଏ ରୂପଟା ବଦଳିବ ନାହିଁ। ଏ ମହାପୁରୁ, ଏ ଆପଣ ସିନା ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁ ଆପଣଙ୍କ ମନଟାକୁ ରଙ୍ଗା ରଙ୍ଗ କରିଦେଉଛନ୍ତି, ହେଲେ ମହାପୁରୁ, ଏ ଭମରା ମହାନ୍ତି ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁ ପୁରା ତ ଦୁର୍ବଳ ହେବାରେ ଲାଗି
ଖାଲି ତ ନୁଳେଇଲ।
ବାବା ରେ ବାବା।
ଥିଲି ଚାକର, ତାପରେ ସେନାପତିର ଅଧିକାର, ଆଉ ତାପରେ
ହଁ, ଆଉ ତାପରେ
ବସିବି ଦିନେ ଏ ରାଜ ସିଂହାସନରେ ହୋଇଣ ଠାକୁର।
ଏ ମହାପୁରୁ, ମୋ ମନକୁ କାହିଁ ବାସୁନାହିଁ। ହେ ଆପଣ ପୁଣି ବସିବେ ହେ ରାଜସିଂହାସନେ? ନା, ଜମାରୁ ବସି ପାରିବେ ନାହିଁ। ଏଇଠି ମହାପୁରୁ, ମୋ ମନ କହୁଛି କଣ ଜାଣିଛନ୍ତି ନା? ହେ ଆପଣ ତ ରାଜା ନ ହବା ପୂର୍ବରୁ ଆପଣ ଏତେ ମନ ଖୁସିରେ ନାଚୁଛନ୍ତି, ଆଉ ଆପଣ ରାଜା ହେଲା ପରେ ହେ ଆପଣ ତ ମୁଁ ଯାହା ଦେଖୁଛି ପୁରା କଛା ପିଟେଇ ନାଚିବେ।
ଭ୍ରମରା, ଏ ଶନି ଶାସନ କରିବ ଏ ରାଜ୍ୟ ମଧ୍ୟରେ। ଓ ଯେ ତାର ପ୍ରତିବନ୍ଧକ ହୁବ, ଏ ଶନି ତାକୁ କେବେ ନ କରିବ କ୍ଷମା।
ଏ ମହାପ୍ରଭୁ, ମୋ ମନ କହୁଛି କଣ ନା, ଆପଣ ଜମାରୁ ରାଗିବେ ନାହିଁ ତ? ଜମାରୁ ରାଗିବେ ନାହିଁ।
ଓହ ଭ୍ରମରା,
ଏ ଘୁଷୁରୀ ଗୁଡାକ ଭାବନ୍ତି ପାଚଲା କଦଳୀ ଖାଇବା ପାଇଁ, ହେଲେ ମହାପୁରୁ, ଏ ରାସ୍ତା କଡ଼ରେ ପଡ଼ିଥିବା ବିଷ୍ଠା ମଇଳା ଖାଇବ କିଏ?
ଭ୍ରମରା, ତା ମାନେ ଶନି ଗୋଟାଏ ଘୁଷୁରୀ। କୁହ ଭ୍ରମରା, ଏ ଶନି ଗୋଟାଏ ଘୁଷୁରୀ ନାଇବେ।
ସେନାପତି, ସେନାପତି, ମୁଁ ଯଦି କିଛି ଭୁଲ ନ କହୁଥାଏ, ଏ ରାଜ୍ୟଟି କଣ ଶନି ସଙ୍କଟର ଏ ରାଜ୍ୟ କି?
ଏ କଥା କାହିଁକି ପଚାରୁଛନ୍ତି? ଏଇଟା ଆମ ମହାପ୍ରଭୁଙ୍କ ରାଜ୍ୟ ନା ଆଉ। ମହାପ୍ରଭୁ, ହେ କାହିଁକି ବିଳମ୍ବ କରୁଛନ୍ତି? ହେ ମହାରାଣୀ ପଚାରୁଛନ୍ତି ପିରା।
ନମସ୍କାର ମହାରାଣୀ ଚମ୍ପା ଦେଇ, ନମସ୍କାର।
ନମସ୍କାର, ନମସ୍କାର ମହାରାଣୀ, ହେ ନମସ୍କାର।
କିନ୍ତୁ ମହାରାଣୀ ଚମ୍ପା ଦେଇ, ଆପଣ ମୋ ବସ୍ତିରେ ମୁଁ କିଛି ବୁଝିପାରିଲି ନାହିଁ।
ହଁ,
ଆରେ ଏଥିରେ ଅବୁଝା ରହିଲା କୋଉଠି? ମୁଁ ତୁମ ପାଖକୁ ଆସିଛି କିଛି ସାହାଯ୍ୟ ପାଇଁ, ତୁମେ କଣ ମତେ କରିବ ସାହାଯ୍ୟ?
ନିଶ୍ଚୟ କରିବ।
କିଏ ମନା କରୁଛି? କିଏ ମନା କରୁଛି ସାହାଯ୍ୟ କରିବା ପାଇଁ? ଆମ ମହାପୁରୁ ପୁରା ପୁରା ସିଧାସଳଖ ଅଛନ୍ତି। ଆପଣ ଯେକୌଣସି ସାହାଯ୍ୟ ମାଗିବେ, ଆମ ମହାପୁରୁ ଆପଣଙ୍କୁ ଦେବେ ନା।
କୁହନ୍ତୁ ମହାରାଣୀ ଚମ୍ପା ଦେଇ, ଏ ଶନି ତୁମର କେଉଁ କାର୍ଯ୍ୟରେ ଲାଗିପାରେ? ଶୀଘ୍ର ପ୍ରକାଶ କରନ୍ତୁ ମହାରାଣୀ ଚମ୍ପା ଦେଇ।
ସେନାପତି, ତେବେ ଶୁଣ ସେନାପତି, ମୋ ରାଜ୍ୟଟା ଆଜି ସୁପଥ ଛାଡି କୁପଥ ଆଡ଼କୁ ଯିବାକୁ ବସିଲାଣି।
ହଁ। ହଁ
ଏବେ କୁହ, ମୁଁ ଏବେ କଣ କରିବି?
କୁପଥ? ହେ ମହାପୁରୁ, ହେ ମହାରାଣୀ କଣ କହିଲେ ଆପଣ ଶୁଣିଲେ ତ? ତାଙ୍କ ରାଜ୍ୟଟା ସୁପଥ ଛାଡ଼ି ଏମାନେ ତ କୁପଥକୁ।
କୁହନ୍ତୁ ମହାରାଣୀ ଚମ୍ପା ଦେଇ, ଆମ ରାଜ୍ୟଟା କୋଉ ପଥ ଯିବାର କାରଣଟା କିଏ? କୁହନ୍ତୁ ମହାରାଣୀ ଚମ୍ପା ଦେଇ।
ଶୁଣ ସେନାପତି।
ହଁ, କୁହ କୁହ।
ମୁଁ ଏବେ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ।
ହଁ, ଶୁଣିବେ ଶୁଣିବେ।
ମୁଁ କହିବା ପାଇଁ ବାଧ୍ୟ ହଉଛି, ମୋ ଆପଣା ସୁନା ତ ଭେଣ୍ଡି, ବଣିଆ ସାଙ୍ଗରେ ଯୁଦ୍ଧ କରି ଲାଭ କଣ?
ନାଇଁ ନାଇଁ ନାଇଁ।
ଶୁଣ ସେନାପତି, ମହାଭାରତରେ ମହାମାରୀ ଦୁର୍ଯ୍ୟୋଧନ ଆଦେଶ ଦେଇଥିଲା, ଦ୍ରୌପଦୀର ବସ୍ତ୍ର ହରଣ କରିବା ପାଇଁ।
ହଁ। ହଁ। କରିବେ ନା?
ମୁଁ ଆଜି ତୁମକୁ ଆଦେଶ ଦଉଛି, ସେ ଦ୍ରୌପଦୀର କଞ୍ଚା ମାଂସଟାକୁ ଖିନଭିନ କରି ଖାଇବା ପାଇଁ।
ବାବାରେ ବାବା, ହେଲେ ସେ ଦ୍ରୌପଦୀଟା କିଏ ମହାରାଣୀ? ଆଉ ଯାହା ପାଇଁ ଏ ସୁନ୍ଦର ରାଜ୍ୟ ପ୍ରସାଦଟା ଜଳି ପୋଡ଼ି ଧୂଳିସାତ ହେବାରେ ଲାଗିଛି, ସେ ଦ୍ରୌପଦୀଟା କିଏ?
ଶୁଣ ଶନି ସଙ୍କଟ ରାୟ, ସେ ଦ୍ରୌପଦୀ ଆଉ କେହି ନୁହଁ, ସେ ଦ୍ରୌପଦୀ ହେଉଛି ମୋ ଘର ଢେଙ୍କି କୁମ୍ଭୀର।
ହଁ ହଁ
ସେ ଦ୍ରୌପଦୀ ହେଉଛି ମହାରାଣୀ ମୁକ୍ତା ଦେଇ।
ହଁ,
ତମେ ଯେତେ ଶୀଘ୍ର ପାରୁଛ ତାର ସୁନ୍ଦର ଚେହେରାଟାକୁ ଉପଭୋଗ କରି ଖିନଭିନ କରିଦିଅ, ଖିନଭିନ।
ହେଲେ ମହାରାଣୀ ଚମ୍ପା ଦେଇ ସେ ମୁକ୍ତାର କଞ୍ଚା ମାଂସକୁ ଖାଇବ ଏ ଶନି ସଙ୍କଟ ସାମନ୍ତ। କିନ୍ତୁ ଯଦି ଏଥିରେ ମହାରାଜା ପଦକ୍ଷେପ ନିଅନ୍ତି?
ଶୁଣ ସେନାପତି, ଶୁଣ, କେହି ଏଥିରେ ଜାଣିପାରିବେନି ମୁଁ ହଉଛି ମହାରାଣୀ ଚମ୍ପା ଦେଇ। ଏମିତି ଚକ୍ରାନ୍ତ ଜାଲ ବିଛେଇବି, ମହାରାଜା କଣ, ମହାରାଣୀ ମୁକ୍ତା ଦେଇ ବି କିଛି ବି ଜାଣିପାରିବନି।
ଏ ଜମାରୁ ନୁହଁ।
ଶେଷରେ ସେ କଲବଲ ହୋଇ ମରିବ ସେନାପତି ଶନି ସଙ୍କଟ ରାୟ।
ହେ କଥା କିଏ ମନା କଲା?
ଆରେ କଣ କରିବାକୁ ହବ, ଆସ ନା ମୋ ପାଖକୁ ଆସ।
ହେ ମହାପ୍ରଭୁ, ଆପଣ କାହିଁକି ବିଳମ୍ବ କରୁଛନ୍ତି? ଆମ ମହାରାଣୀ ଆଦେଶ ଦେଇଛନ୍ତି ମାନେ ହେ ମହାରାଜ କଣଟାକୁ କାଢି ପକେଇବେ। ମହାରାଣୀ ଡାକୁଛନ୍ତି ମାନେ ଆପଣ କିଛି ଷଡ଼ଯନ୍ତ୍ର କରିବେ ନା?
ଖାଲି ତ ନୁଳେଇଲ।
ଶୁଣ ସେନାପତି, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ।
କୁହନ୍ତୁ।
ହଁ
ଆଉ ମୁଁ ଯେମିତି କହୁଛି, ଯେଉଁ ପ୍ରକାରରେ କହୁଛି, ତୁମେ ସେମିତି କର୍ମ କରିବ।
ହଁ ହଁ, କରିବେ ନା?
ଆଉ ମୁଁ ଦେଖିବି ମୋ କବଳରୁ ସେ ମହାରାଣୀ ମୁକ୍ତା ଦେଇକୁ କିଏ ରକ୍ଷା କରିବ।
ହଁ।
ଆସ ଆସ ସେନାପତି, ଆସ।
ବାବା ରେ ବାବା, ଆସୁଛି ମହାରାଣୀ ଚମ୍ପା ଦେଇ। ଏ ଶନି ତୁମର କାର୍ଯ୍ୟ କରିବ ନିଶ୍ଚୟ, କାରଣ ମୁଁ ସେନାପତି ଶନି ସଙ୍କଟ ସାମନ୍ତ।
ଢାଳି ଦେଲା ରେ।
ଖାଲି ତ ନୁଳେଇଲ।
ଏଇଠି ରାଣୀମା, ଆମ ମହାପ୍ରଭୁ କହିଛନ୍ତି ମାନେ ଆପଣଙ୍କ କାର୍ଯ୍ୟଟା ହେଇଗଲା ବୋଲି ଜାଣ। ଆପଣ ଜମାରୁ ଚିନ୍ତା କରୁତୁ ନାହାନ୍ତି, ଆପଣଙ୍କ ସହିତ ମୁଁ ମଧ୍ୟ ଅଛି। ଆପଣଙ୍କର କାମଟା କେମିତି ହାସଲ ହବ ଏ ଭମରା ମହାନ୍ତି କି ବେଶ ଜଣା। ଇସ୍, ଢାଳି ଦେଲା ରେ।
ଖାଲି ତ ନୁଳେଇଲ।
ମୁଁ ଦେଖିବି, ମୁଁ ଦେଖିବି ମୁକ୍ତା, ମୁଁ ଏଥର ଦେଖିବି ମୋ କବଳରୁ ତତେ କିଏ ରକ୍ଷା କରିବ। କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି।